ଏପ୍ରିଲ 14ରୁ 20 ଯାଏଁ ପାଳନ ହେଉଛି ଅଗ୍ନି ନିରାପତ୍ତା ସପ୍ତାହ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ଚାଲିଛି। ନିଆଁ ଲାଗିଲେ କେମିତି ଉଦ୍ଧାର ହେବେ, ଏଥିପାଇଁ କିମ୍ସରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅଘଟଣ ଘଟିଲେ କେମିତି ରୋଗୀଙ୍କୁ ଉଦ୍ଧାର କରାଯିବ, ସେ ନେଇ ମକ୍ ଡ୍ରିଲ୍ କରାଯାଇଛି। ନିଆଁ ଲାଗିବା ବେଳେ ଅଗ୍ନିଶମ କର୍ମଚାରୀଙ୍କୁ ସହଯୋଗ କରିବା ସହିତ କେମିତି ହସ୍ପିଟାଲର ରୋଗୀଙ୍କୁ ଉଦ୍ଧାର କରିବେ, ଏନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଆମର କିମ୍ସରେ ଆଜି ଆମେ ମକ୍ ଡ୍ରିଲ୍ କରୁଛୁ। ମକ୍ ଡ୍ରିଲ୍ କରିବାର ଲକ୍ଷ୍ୟ ହେଉଛି ଯେ ଯଦି ଆମର ହସ୍ପିଟାଲରେ କିଛି ଅଘଟଣ ଘଟେ, ତାହେଲେ ଆମର କେଉଁ ଟିମ୍ କେମିତି କାମ କରିବ ଏବଂ ଆମର ଯେଉଁ ସିଷ୍ଟମ୍ ଅଛି, କାରଣ ଆମର ଏଠି କିମ୍ରେ ଆପଣଙ୍କର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଆମର ସବୁ ପ୍ରକାର ସିଷ୍ଟମ୍ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଆମର ଯେତେ ଫାୟାର ପ୍ରୋଟେକ୍ସନ୍ ସିଷ୍ଟମ୍ ଅତି ସୁନ୍ଦର ଭାବେ ଆମେ ରଖିଛୁ। ସୋ ତାର କେତେ ଦୂର ସେ ସକ୍ଷମ, ଯଦି ଅଗ୍ନିକାଣ୍ଡ ଘଟେ ତାହେଲେ କେତେ ଦୂର ସକ୍ଷମ, ଏବଂ ଆମର ଯେଉଁ କର୍ମଚାରୀମାନେ ଏଠି ଅଛନ୍ତି, ଯେଉଁ ଟିମ୍ ଅଛନ୍ତି, ତା ସହିତ ଆପଣଙ୍କର ହାଉସ୍ କିପିଂ ଅଛନ୍ତି, ନର୍ସିଂ ଷ୍ଟାଫ୍ ଅଛନ୍ତି, କାହାର କ'ଣ ଡ୍ୟୁଟି, କିଏ କ'ଣ କରିବ ଯଦି ଏମର୍ଜେନ୍ସି ହେଲେ। ତେଣୁ ସେ ଜିନିଷଟାକୁ ଆଜି ଆମେ ମକ୍ ଡ୍ରିଲ୍ କରିଥିଲୁ ଏବଂ ଆମେ ଷ୍ଟେଟ୍ ଫାୟାର ସର୍ଭିସକୁ ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ସେମାନେ ତାଙ୍କର ହାଇଡ୍ରୋଲିକ୍ ପ୍ଲାଟଫର୍ମ, ସେମାନଙ୍କର ଫାୟାର ଟେଣ୍ଡର ଏବଂ ଯାହା ରେସ୍କ୍ୟୁ ଆଇଟମ୍ ସେମାନେ ଆଣିକି ଆସିଥିଲେ।